ଭଉଣୀ ହେବ ତ ଏମିତି, ଭାଇକୁ କିଡନୀ ଦେବ ଭଉଣୀ। 18 ବର୍ଷୀୟ ଦେବାଶିଷଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଥିବା ବେଳେ ଏବେ ତାଙ୍କ ବଡ଼ ଭଉଣୀ ତୃପ୍ତି ଭାଇକୁ କିଡନୀ ଦେବା ପାଇଁ ସ୍ଥିର କରିଛନ୍ତି। ମାଲକାନଗିରି ଜିଲ୍ଲାର MV 71 ଗାଁର ଦୀପକ ଦାସଙ୍କ ପୁଅ ଦେବାଶିଷ ଗତ ବର୍ଷେ ହେଲା କିଡନୀ ରୋଗରେ ପୀଡ଼ିତ ହେବା କାରଣରୁ ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ବିଶାଖାପାଟନମରୁ ଅନେକ ବଡ଼ ବଡ଼ ଡାକ୍ତରଖାନା ବୁଲି ସର୍ବସ୍ୱାନ୍ତ ହୋଇଗଲେଣି ପରିବାର। ଟ୍ରାନ୍ସପ୍ଲାଣ୍ଟ ପାଇଁ କିଡନୀ କିଣିବା ସମ୍ଭବ ନ ହେବା ଯୋଗୁଁ ଏବେ ଦେବାଶିଷଙ୍କ ବଡ଼ ଭଉଣୀ ତୃପ୍ତି ତାଙ୍କୁ କିଡନୀ ଦେବା ପାଇଁ ସ୍ଥିର କରିଛନ୍ତି। ତେବେ ଏଥିପାଇଁ ପ୍ରାୟ 8 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଟଙ୍କା ଯୋଗାଡ଼ ନ ହେବା ଯୋଗୁଁ ଏପର୍ଯ୍ୟନ୍ତ କିଡନୀ ପ୍ରତ୍ୟାରୋପଣ କରାଯାଇପାରି ନାହିଁ। ରାଜ୍ୟ ସରକାରଙ୍କର OSTF ପାଣ୍ଠିରୁ 3 ଲକ୍ଷ ଟଙ୍କା ମିଳିଥିବା ବେଳେ ତାହା ଦେବାଶିଷଙ୍କ ଡାୟାଲିସିସ୍ରେ ଖର୍ଚ୍ଚ ହୋଇଗଲାଣି। ଗତ 8 ମାସ ହେଲା ବିଶାଖାପାଟଣାର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଦେବାଶିଷ। ଏବେ ଅର୍ଥ ଅଭାବରୁ ଆପୋଲୋ ହସ୍ପିଟାଲ ନିକଟରେ ଏକ ଭଡ଼ା ଘରେ ରହୁଛନ୍ତି ଦେବାଶିଷ ଏବଂ ତାଙ୍କ ପରିବାର। ଏପଟେ ଅର୍ଥ ଯୋଗାଡ଼ରେ ଲାଗି ପଡ଼ିଛନ୍ତି ଭଉଣୀ ତୃପ୍ତି। ସିଲେଇ କାମ କରି କିଛି ଟଙ୍କା ଜମା କରି ଭାଇର ଚିକିତ୍ସା କରିବା ପାଇଁ ଉଦ୍ୟମ କରୁଛନ୍ତି ତୃପ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ମାଲକାନଗିରିରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଭାଇ ଭଉଣୀର ପବିତ୍ର ସମ୍ପର୍କ ଭିତରେ ଆଉ ଏକ ନୂଆ ଅଧ୍ୟାୟ ନିଶ୍ଚିତ ଭାବରେ ଏଇ ପରିବାର ପାଇଁ, କାରଣ ଭାଇର କିଛି ଅସୁବିଧା ନ ହୋଇଯାଉ ଭଉଣୀ ସହାୟତାର ହାତ ବଢ଼େଇଛି, କିନ୍ତୁ ଅର୍ଥ ସାଜିଛି ବାଧକ। କିନ୍ତୁ ତୃପ୍ତି ଯେଉଁ ଉଦ୍ୟମ କରୁଛନ୍ତି ଯେ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୋଗାଡ଼ କରିବା ପାଇଁ ପଡ଼ିବ ଏବଂ ସିଲେଇ କରି ସେ କେତେ ବା ଅର୍ଥ ଯୋଗାଡ଼ କରିପାରିବେ, ଏଥିପାଇଁ ପରିବାର ଅନ୍ୟ କାହାର ସହାୟତାକୁ ଅପେକ୍ଷା କରିଛନ୍ତି କି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଯଦି ଦେଖିବା ମାଲକାନଗିରି ଜିଲ୍ଲାର ଯୋଉ MV 72 ଗାଁର ଦାସ ପରିବାର ଗତ ଏକ ବର୍ଷ ଧରି ତାଙ୍କର ଏକମାତ୍ର ପୁଅକୁ ନେଇ ବିଭିନ୍ନ ଡାକ୍ତରଖାନା ବୁଲୁଛନ୍ତି। ବିଶେଷ କରି ଯାହା ଆଲୋଚନା କରୁଥିଲେ ସେମାନେ ଭଦ୍ରାଚଲମ, ତାପରେ ବିଜୟୱାଡା, ଜଗଦଲପୁର, ଏମିତି ଅନେକ ଡାକ୍ତରଖାନା ସେ ବୁଲିଛନ୍ତି ଏବଂ ଶେଷରେ ଯେତେବେଳେ ସେ ଜାଣିବାକୁ ପାଇଛନ୍ତି ଯେ ପୁଅଙ୍କର ଦୁଇଟି ଯାକ କିଡନୀ ଖରାପ, ତାପରେ ସେ ମାଲକାନଗିରି ଡାକ୍ତରଖାନା ଜରିଆରେ ସେ ଆପୋଲୋ ହସ୍ପିଟାଲକୁ ଯାଇଥିଲେ ଏବଂ ଜିଲ୍ଲା ପ୍ରଶାସନ ଏବଂ ଯୋଉ OSTF ପାଣ୍ଠି ରହିଛି, ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ତରଫରୁ 3 ଲକ୍ଷ ଟଙ୍କା ଦିଆଯାଇଥିଲା ପରିବାର ବର୍ଗଙ୍କୁ ଏବଂ ଆପୋଲୋ ହସ୍ପିଟାଲରେ ଗତ କିଛି ମାସ ଧରି ଯୋଉ ଚିକିତ୍ସାଧୀନ ରହିଛନ୍ତି, ଏକ ମାସରେ ହିଁ ସେ ଟଙ୍କା ସରିଯାଇଛି। ବର୍ତ୍ତମାନ ସେ ବାହାରେ ରହିଛନ୍ତି। ତେବେ ବର୍ତ୍ତମାନ ଯାହା ଜଣାପଡିଛି, କିଡନୀ ପ୍ରତ୍ୟାରୋପଣ ଲାଗି ସମଗ୍ର ପ୍ରକ୍ରିୟା ଶେଷ ହୋଇଛି। ଯୋଉ ଉଭୟ ଭାଇ ଓ ଭଉଣୀଙ୍କର ଯୋଉ ଟେଷ୍ଟ ରହିଛି, ଯୋଉ ପରୀକ୍ଷା ନିରୀକ୍ଷା ସରିଛି ଏବଂ କାଉନସେଲିଂ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ବର୍ତ୍ତମାନ ଆବଶ୍ୟକତା ରହିଛି 8 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। 8 ଲକ୍ଷ ଟଙ୍କା ଜମା କଲେ ହିଁ ଯାଇ ଅପରେସନ ଆରମ୍ଭ ହେବ। ତେବେ ଆପଣ ଦେଖିପାରୁଥିବେ ଭଉଣୀ କିଭଳି ଭାବରେ ସିଲେଇ କରି ଟଙ୍କା ରୋଜଗାର ଉଦ୍ୟମ ଜାରି ରଖିଛନ୍ତି ଏବଂ ଘର ପରିବାର ପୋଷିବାକୁ ମଧ୍ୟ ସେ ଉଦ୍ୟମ ଜାରି ରଖିଛନ୍ତି। ଯେହେତୁ ତାଙ୍କର ଏକମାତ୍ର ପାନ ଦୋକାନ, ଯୋଉ ପାନ ଦୋକାନରେ ଯୋଉ ପରିବାର ପୋଷୁଥିଲେ ବା ବାପା, ଗତ ଏକ ବର୍ଷ ଧରି ଦୋକାନ ମଧ୍ୟ ବନ୍ଦ ଅଛି। ଏବେ ପୁରା ପରିବାର ଦାୟିତ୍ୱ ବର୍ତ୍ତମାନ ତୃପ୍ତି ଭଉଣୀ ତାଙ୍କ ମୁଣ୍ଡ ଉପରେ।
ଦେବବ୍ରତ, ଡାକ୍ତର କଣ କହିଛନ୍ତି ଯେ କେତେ ଶୀଘ୍ର ଅପରେସନ କରିବା ଜରୁରୀ? କାରଣ ଦୁଇଟି ଯାକ କିଡନୀ ଯେହେତୁ ନଷ୍ଟ ହୋଇଯାଇଛି, କେତେ ଶୀଘ୍ର, କେତେ ଦିନ ଭିତରେ ଅପରେସନ କରିବା ଜରୁରୀ? ଏବଂ ଗୋଟିଏ ପଟେ ବାପାଙ୍କର ପାନ ଦୋକାନ, ଆଉ ଗୋଟିଏ ପଟେ ଭଉଣୀର ସିଲେଇ, ଏଇଥିରୁ କେତେ ବା ଅର୍ଥ ମିଳିବ ଯେ ଏଥିରେ ସେମାନେ 8 ଲକ୍ଷ ଟଙ୍କା ଯୋଗାଡ଼ କରି ଖୁବ୍ ଶୀଘ୍ର ଅପରେସନ କରିପାରିବେ?
ଦେଖନ୍ତୁ, ବର୍ତ୍ତମାନ ଗତ 4 ମାସ ଧରି ଡାକ୍ତର ପକ୍ଷରୁ କ୍ଲିୟରେନ୍ସ ଦିଆ ସରିଛି ଯେ ଖୁବ ଶୀଘ୍ର, ଯଥାଶୀଘ୍ର ଯଦି କିଡନୀ ଟ୍ରାନ୍ସପ୍ଲାଣ୍ଟେସନ ନ କରାଯାଏ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ତେବେ ବର୍ତ୍ତମାନ କେବଳ ଡାୟାଲିସିସ୍ କ୍ରିୟାରେ ତାଙ୍କ ଜୀବନକୁ ବଞ୍ଚେଇ ରଖାଯାଇଛି। ପ୍ରତି ଅଲ୍ଟରନେଟ ଡେ କୁହାଯାଇପାରେ, ଦିନକୁ ଛାଡି ଦିନକ ପରେ ବର୍ତ୍ତମାନ ଡାୟାଲିସିସ୍ କରାଯାଉଛି ଦେବାଶିଷଙ୍କର। ଯାହା ସରକାରଙ୍କ ପାଖରେ ସେ ପୁନର୍ବାର ଗୁହାରି କରିଛନ୍ତି ଯେ ଟଙ୍କା ଅର୍ଥ ଯଦି ପ୍ରଦାନ କରାଯାଏ ହୁଏତ ତାଙ୍କ ଟ୍ରାନ୍ସପ୍ଲାଣ୍ଟେସନ ହେଇପାରିବ। ବର୍ତ୍ତମାନ ପରିବାର ଲୋକେ ମଧ୍ୟ ବିଭିନ୍ନ ସଂଗଠନ ଏବଂ ବିଭିନ୍ନ ଗାଁ ଲୋକମାନଙ୍କୁ ମଧ୍ୟ ନିବେଦନ କରିଛନ୍ତି। ଯାହା ଜଣାପଡିଛି, ଗାଁ ଲୋକ ମଧ୍ୟ ଗାଁରେ ଚାନ୍ଦା କରି 50,000 ଟଙ୍କା ଦେଇଛନ୍ତି ପରିବାର ଲୋକଙ୍କୁ, ତାହା କିନ୍ତୁ ସମୁଦ୍ରକୁ ଶଙ୍ଖେ। ବର୍ତ୍ତମାନ ଆଶା ବାନ୍ଧିଛନ୍ତି ଜିଲ୍ଲା ପ୍ରଶାସନ କିମ୍ବା ଯୋଉ ରାଜ୍ୟ ସରକାରଙ୍କର କୌଣସି ପାଣ୍ଠି, OSTF କୁହନ୍ତୁ କିମ୍ବା ଅନ୍ୟ କୌଣସି ପାଣ୍ଠିରେ ଯଦି 7ରୁ 8 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥାନ୍ତା, ତାଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟେସନ ହୋଇପାରନ୍ତା। ତେବେ ବର୍ତ୍ତମାନ କେବଳ ଅର୍ଥକୁ ହିଁ ଅପେକ୍ଷା କରାଯାଇଛି ସଂଗ୍ରାମ। ଅର୍ଥ ଯୋଗାଡ଼ ହବା ପରେ ହିଁ ତା ପରଦିନ ହୁଏତ ଅପରେସନ କରାଯାଇପାରେ ବୋଲି ଯାହା ପୂର୍ବରୁ ଆମେ ଦେବାଶିଷଙ୍କ ମାଙ୍କ ସହିତ ଆଲୋଚନା କରିଥିଲୁ। ବର୍ତ୍ତମାନ ବିଶାଖାପାଟଣାରେ ରହିଛନ୍ତି।
ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ତୃପ୍ତି ଏବଂ ଦେବାଶିଷଙ୍କର କାହାଣୀ ଅନ୍ୟମାନଙ୍କ ଆଖିରେ ଲୁହ ଆଣିଦେବ ନିଶ୍ଚିତ ଭାବରେ, କାରଣ ଭାଇକୁ ଭଲ କରିବା ପାଇଁ, ଭାଇକୁ ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛି ବଡ଼ ଭଉଣୀ ଏବଂ କଣ ବୟସରେ ମଧ୍ୟ ଭଉଣୀ ନିଜେ କିଡନୀ ଦେଇ ଭାଇକୁ ବଞ୍ଚାଇବା ପାଇଁ ଉଦ୍ୟମ ଆରମ୍ଭ କରିଛି, କିନ୍ତୁ ଅର୍ଥ ସାଜିଛି ବିରାଟ ପ୍ରତିବନ୍ଧକ ଏବଂ ବଡ଼ ବିଡ଼ମ୍ବନା ସୃଷ୍ଟି କରିଛି ଅର୍ଥ। ତ 8 ଲକ୍ଷ ଟଙ୍କା ଯୋଗାଡ଼ କରିବା ପରିବାର ପାଇଁ ସତେ ଯେମିତି ଦୁଃସ୍ୱପ୍ନ ପାଲଟି ଯାଇଛି। ତଥାପି ଭଉଣୀ ହିମ୍ମତ ହାରିନି, ସିଲେଇ କରି ଅନ୍ତତଃ କିଛି ପଇସା ରୋଜଗାର କରିବ, ଭାଇକୁ ଭଲ କରିବ, ଏମିତି ଆଖିରେ ଆଖିଏ ସ୍ୱପ୍ନ ନେଇ ଦିନ ରାତି ଏକ କରିଦେଇଛି ସିଲେଇ ମେସିନ୍ ପାଖରେ।
କରାଯିବ ନା।
କଥା କ'ଣ କରିବେ, ଆପଣମାନେ ଟିକେ ଚେଷ୍ଟା କରନ୍ତୁ ଯେମିତି।